ବ୍ରାହ୍ମଣୀ ନଦୀରେ ଡ଼ଙ୍ଗା ବୁଡିବା ଘଟଣା, ଆଜି ମିଳିଛି ନାଉରିଆଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଏକମାନିଆ ନିକଟ କୋରଡ଼ାଗଡ଼ା ଘାଟିରୁ ଉଦ୍ଧାର ହେଲା ନାଉରିଆଙ୍କ ମୃତଦେହ। ଯେଉଁ ନାଉରିଆ ଦିନେ ନିଜେ ନଦୀ ପାଣିରେ ରହି ଅନ୍ୟମାନଙ୍କୁ ଘାଟ ପାର କରାଉଥିଲା, ନଦୀରେ ଦିନ କାଟୁଥିବା ଘଟିଆ ଆଜି ସେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ରାତି ପାହିଲେ ହଜାର ହଜାର ଲୋକଙ୍କ ପଥିକ ସାଜିଥିବା ଲୋକଟା ଯେ ଗତକାଲିଠାରୁ ନିଖୋଜ ହୋଇଯାଇଥିଲା। ଗତକାଲି ନାଉରିଆଟି ଡଙ୍ଗାରେ ଆଳିରୁ 20 ଜଣ ଯାତ୍ରୀଙ୍କୁ ନେଇ ନଦୀ ପାର କରୁଥିବା ବେଳେ ଭାରସାମ୍ୟ ହରାଇ ମଝି ନଦୀରେ ଓଲଟି ପଡ଼ିଥିଲା ଡଙ୍ଗା। ଆଉ ସେଥିରେ ଜଣେ 15 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଯାଇଥିବା ବେଳେ ଡଙ୍ଗାର ନାଉରିଆ ମଧ୍ୟ ନିଖୋଜ ଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଡଙ୍ଗାରେ ଆରପଟକୁ ଲୋକଙ୍କୁ ହସାଇ ହସାଇ ନେଇ ପାର କରିଦେଉଥିବା ଲୋକଟା ଯେ ନିଜେ ନିଶବ୍ଦ ହୋଇଗଲା। ଏମିତି କିଏ କ'ଣ କହୁଛନ୍ତି, ହେଲେ ପରିବାରରେ ଏବେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ନାଇଁ, ମୋ ପୁଅକୁ ନେଇକି ଆସେନି। ଆମ ଘର ହେଲା ପଟ୍ଟାମୁଣ୍ଡାଇ ବେଲତଳରେ। ମୋ ଭାଇ ନଥିବାରୁ ମୁଁ ଆମ ଘରେ ମୁଁ ରହେ, କିନ୍ତୁ ମୋ ଶାଶୁ ଘର କେଡା ଗୋଟେ ନଳକୁ ତା ଜେଜେ ମା ଫୋନ କରିଥିଲା, ଜେଜେମା କହିଲା ଆସି ଯାତ୍ରା ହଉଛି। ସିଏ ଆସିଥିଲା। ମୁଁ କାଲି ଫୋନ କଲି, ଦେବ ତୁ ପଳେଇ ଆଜି 5-6 ଦିନ ହେଲାଣି, ତୁ 5 ଦିନ ହେଲାଣି ତୁ ଆସିନୁ। କହିଲା ମୁଁ କାଲି ଯିବି। ମୁଁ କହିଲି ନା, କାଲି ଯିବୁ ନା, ତା ଶୁକ୍ରବାର ଦିନ ଆସିବୁ, 6 ଦିନରେ ଆସେ ନା। ଦେଇକି ଫୋନ ଯାଇ ପହଞ୍ଚିଲା 6:30 ବେଳକୁ। ପୁଅକୁ ପାଉନି, ପାଉନି କି ବୁଡି ଯାଇଛି।
ବ୍ରାହ୍ମଣୀ ଡଙ୍ଗା ବୁଡ଼ି ଘଟଣାରେ 2 ଜଣ ଯାତ୍ରୀଙ୍କୁ ଉଦ୍ଧାର କରି ନିଜେ ନାଉରିଆ ସୁଦର୍ଶନ ସ୍ୱାଇଁ ନିଖୋଜ ହୋଇଯାଇଥିଲେ ଗତକାଲି। ଆଜି ଭୋରୁ ତାଙ୍କର ମୃତଦେହକୁ ଅଗ୍ନିଶମ ବିଭାଗ କୋରଡ଼ାଗଡ଼ ଘାଟିରୁ ଉଦ୍ଧାର କରିଛି। ଏନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे होंगे।
परिचय मसाला।
जायका ऐसा, माँ के हाथों जैसा।